ବାହାରିଗଲୁ ଆମେ, କାରଣ ଆମ ଟ୍ରେନ୍ ଟାଇମ୍ ଅଛି 11:30, କିନ୍ତୁ ଟ୍ରେନ୍ ଦେଖାଉଛି ମାନେ 12:20 ପାଖାପାଖି ଆସି ପହଞ୍ଚିବ, ବହୁତ ଲେଟ୍ ଅଛି। ବଡ଼ ଭାଇ ନେଇକି ଯାଉଛନ୍ତି ଆମକୁ ଛାଡ଼ିବା ପାଇଁକା। ଆଉ ମୋ ସ୍ୱାମୀ କ'ଣ କଲେ ନା, ଗାଡ଼ି ରଖିକି ଜଷ୍ଟ ଘର ପାଖ ଆଗରୁ କିଛି ସାମାନ ଆଣିବା ପାଇଁ ଗଲେ। ତେନ୍ତୁଳି, ହିଙ୍ଗ ଏସବୁ ଆଣିବାର ଥିଲା, ସେ ଆଣିବା ପାଇଁ ଗଲେ। ତାପରେ ଦେଖନ୍ତୁ, ମୁଁ ପୁରା ଖାଇବା ପୁରା ରେଡ଼ି କରିଦେଇଛି। ପୁରା ବ୍ୟାଗ୍ରେ ଦେଖନ୍ତୁ, ପୁରା ଖାଇବା ଭର୍ତ୍ତି। ଖରାବେଳ, ରାତି, ସକାଳର ଖାଇବା, ମାନେ କାଲି ସକାଳର ଖାଇବା, କିଛି ଇଟିଲି ସାମାନ ସବୁ ଅଛି, ପୁରା ରେଡ଼ି ଖାଇବା। ତାପରେ ଆମେ ଯାଇକି ପହଞ୍ଚିଗଲୁ ଷ୍ଟେସନରେ। କେତେ ବ୍ୟାଗ୍ ଦେଖନ୍ତୁ ମାନେ ଅଛି। ମୋ ସ୍ୱାମୀ କହିଲେ, ଏତେ ବ୍ୟାଗ୍ ଧରିକି ମୁଁ ସେପଟେ ମାନେ ଏମିତି ପାହାଚରେ ଉଠିକି ଯାଇପାରିବିନି ଏତେ ଷ୍ଟେପ୍ରେ। ଆଉ ପିଇସି ଆସିକି ଛିଡ଼ା ହେଇଯାଇଛନ୍ତି। ପିଇସି ଘରକୁ ଆସିଲେନି, କହିଲେ ମୁଁ ଡାଇରେକ୍ଟ ଷ୍ଟେସନରେ ପହଞ୍ଚିଛି। ଆମକୁ ଦେଖିକି ପୁରା ଖୁସି ହେଇଗଲେଣି। ମୋ ସ୍ୱାମୀ କ'ଣ କଲେ ନା, ତଳ ବାଟେ ଦେଖିଲେ ଟ୍ରେନ୍ ନାହିଁ ବର୍ତ୍ତମାନ, ଟ୍ରେନ୍ ମାନେ କିଛି ମାନେ ବର୍ତ୍ତମାନ ଟାଇମ୍ରେ ଆସିବାର ନାହିଁ, ଯିବାର ନାହିଁ। ସେଥିପାଇଁ ସେ କ'ଣ ତଳ ବାଟେ ଓହ୍ଲେଇ ଓହ୍ଲେଇ ସବୁ ବୋହିକି ନେଇଗଲେ। ତାଙ୍କୁ ମାନେ ସୁବିଧା ହେବ, ପାଖ ବି ହେବ, ଏପଟ ସେପଟ ଇଏ କରିବା, ଉଠିକି ଯିବାକୁ ପଡ଼ିବନି। ମୁଁ କ'ଣ କଲି, ତାଙ୍କ ଦେଖା ଦେଖି ମୁଁ ବି ପୁଅକୁ ଧରିକି ଏଇ ବାଟେ ପଳେଇଲି, ମୁଁ ଆଉ ଉପର ବାଟେ ଗଲିନି। ତାପରେ ଟ୍ରେନ୍ ଆସି ସେ ପହଞ୍ଚିଗଲା 12:20 ପାଖାପାଖି ହେବ। ଜଷ୍ଟ କିଛି ସମୟ ପରେ ଆମେ ଖରାବେଳେ ଖାଇବା ଖାଇଦେଲୁ। ଘରୁ କରିକି ଆଣିଥିଲି ଭାତ, ମାନେ ଚୋର, ସାମ୍ବର, ମିନ୍ କରି, ମିନ୍ ଫ୍ରାଏ, ତୋରନ, ବିରକୁଟି ଆଉ ଅଣ୍ଡା ସିଝା। ଫାଷ୍ଟ ଆମେ ସ୍ୱାମୀ ସ୍ତ୍ରୀ ଖାଇଥିଲୁ। ତାପରେ ପୁଅକୁ ଟିକେ ଡେରିରେ ଖୋଇଲି, କାରଣ ସେ ଖେଳୁଥିଲା, ସେ ବଦମାସି ହେଉଥିଲା। ସେ ମଉସା ଥିଲେ, ତାଙ୍କ ସାଙ୍ଗେ ଖେଳୁଥିଲା। ମୁଁ କହିଲି ପରେ ସେ ଖାଇବ। ଖାଇସାରିଲା ପରେ ରାତିରେ କିଛି ମାନେ ଗୋଟେ ଗ୍ରୁପ୍ ଉଠିଲେ, ଇସ୍କନର ଗ୍ରୁପ୍ ରାତିରେ ଉଠିଲେ। ସେ ପୁରା ଲେଡ଼ିଜ୍ ଜେଣ୍ଟସ୍ ସବୁ ଥିଲେ। ସିଏ କ'ଣ ନା, ସକାଳେ ଆମେ ଯେତେବେଳେ ଜଷ୍ଟ ଆଉ ଓହ୍ଲେଇବୁ 5 ମିନିଟ୍ରେ, ମାନେ ଖାଇବାର ବାସ୍ନା ଆସିଲା ତାଙ୍କର। ସମସ୍ତେ ମାନେ ସେ ଖାଇବା ବାଢ଼ୁଛନ୍ତି ତାଙ୍କର, ସେ ବାହାରୁ ଖାଆନ୍ତି, ପୁରା ରେଡ଼ି, ମାନେ ପୁରା ତାଙ୍କର ଯେଉଁ ଗ୍ରୁପ୍ ଉଠୁଛନ୍ତି, ସେ ପୁରା ପ୍ରିପାରେସନ୍ କରି ଉଠୁଛନ୍ତି। ଖାଇବା ତାଙ୍କର ପୁରା ରେଡ଼ି, ପୁରା ଆଉ ମାନେ ଶାକାହାରୀ, ବିନା ପିଆଜ ରସୁଣ। ବହୁତ ସୁନ୍ଦର ବାସ୍ନା ଆସୁଛି। ମୋ ପୁଅକୁ ଦେଇଦେଲେ ଖାଇବା ପାଇଁକା, ଯେହେତୁ ମୋ ପୁଅ ତାଙ୍କ ସାଙ୍ଗେ ଖେଳୁଥିଲା। ଆଉ ଦେଖିଲେ ଛୋଟ ପୁଅଟା, ଆଉ କେହି ନାହାନ୍ତି, ହେଲେ ପୁଅ ଟିକେ ଖୋଇଦିଅ। ମୋ ପୁଅ କେଉଁଠି ଖାଉଛି, ଟିକେ ଯେମିତି ପାଟିରେ ଲାଗିଲେ ସେ ଓକାଳି ହେଲା। ମୁଁ କହିଲି ଆଉ କ'ଣ କରିବାକୁ, ଫୋପାଡ଼ିବି ନା କ'ଣ କରିବି? ମୋ ସ୍ୱାମୀ କହିଲେ ତୁ ଖାଇଦେ। ମୁଁ କହିଲି ମୁଁ ଦାନ୍ତ ଘଷିନି, କିଛି କରିନି, ଆଉ କ'ଣ କରିବି? ଖାଲି ସେମିତି ଜଷ୍ଟ ଖାଲି ଟିକେ ମୁହଁ ଧୋଇକି କୁଳୁକୁଳୁ କରିକି ଖାଇଦେଲି। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଆଉ କିଛି ମାନେ କଭର୍ ଅଛି, କିଛି ଟିଫିନ୍ ଅଛି? ସେ କହିଲେ ନାହିଁ। ସେଥିପାଇଁ ମୁଁ ତାକୁ ଖାଇଦେଇକି ଆସିଲି। ଆମେ ତାଡ଼ିପତି ଷ୍ଟେସନରେ ପହଞ୍ଚିଗଲୁ। ମୋ ସ୍ୱାମୀ ସବୁ ବୋହି ବୋହିକା ଦେଖନ୍ତୁ ସେପଟୁ ଏପଟୁ ସବୁ ଆଣୁଛନ୍ତି, ଆଉ କେହି ନାହାନ୍ତି। ଆଉ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଇସ୍କନ ବାଲା ଯୁଆଡ଼େ ଯାଆନ୍ତି, ସେ ପୁରା ସବୁ ପ୍ରିପାରେସନ୍ କରିକି ନେଇକି ଯାଆନ୍ତି। ଆଉ ତାଙ୍କ ଖାଇବା ବହୁତ ଟେଷ୍ଟି, ମାନେ ମୋତେ ଲାଗେ ଯେମିତି ଭଗବାନଙ୍କ ଆଶୀର୍ବାଦରୁ ସେ ଖାଇବା ବନେଇଛି। କାର୍ ଆସି ପହଞ୍ଚିଗଲେ, ଆମେ ଯାଉଛୁ। ଆଉ ଟାଇମ୍ ବି ସେଇ ହେଇଗଲା 9ଟା ପାଖାପାଖି।